ଆମର ପିଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ଜଣେ ଆସୋସିଏଟ୍ ପ୍ରଫେସର ଆଉ ପିଜି ଷ୍ଟୁଡେଣ୍ଟମାନଙ୍କ ଭିତରେ କୌଣସି କାରଣରୁ ସେମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ଆଉ ସେମାନେ ମଧ୍ୟ ମାନେ ମେଣ୍ଟାଲି ହାରାସ୍ଡ ହେଉଛନ୍ତି ବୋଲି ଆମକୁ ଗୋଟେ ଲିଖିତ ଆକାରରେ ଜଣାଇଥିଲେ। ଆଜି ଆମେ ଦୁଇ ପକ୍ଷକୁ ଡାକିଥିଲୁ, ଷ୍ଟୁଡେଣ୍ଟମାନଙ୍କୁ ଆଉ ସେ ଟିଚରଙ୍କୁ ବି, ଆସୋସିଏଟ୍ ପ୍ରଫେସରଙ୍କୁ ଡାକିଥିଲୁ। ଆମେ ଦୁଇ ପକ୍ଷରୁ ଶୁଣିଲୁ ଏବଂ ତାକୁ ଆମେ ଆଲୋଚନା କରିଛୁ ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ ଷ୍ଟେପ୍ ନେବୁ ତା ଆମେ ପରେ ଜଣାଇବୁ ଆପଣମାନଙ୍କୁ। ପ୍ରାୟ ଘଣ୍ଟାଏ, 1 ଆୱାର, ମୋର ଦେନ୍ ୱାନ୍ ନିର୍ଯ୍ୟାତନା ଯାହା ଅଛନ୍ତି ସେ କହିଛନ୍ତି। ପ୍ଲସ୍ ଏମାନେ ତାଙ୍କ ଡାକ୍ତରଙ୍କୁ, ଲେଡି ଡାକ୍ତରଙ୍କୁ ବି ମଧ୍ୟ ଆମେ ଏ ବିଷୟରେ ପଚାରିଥିଲୁ। ସେ ତାଙ୍କ ପକ୍ଷରୁ ଯାହା କହିବା କଥା କହିଛନ୍ତି ଆଉ ପିଲାମାନେ ଯାହା କଥା କୁହ। ବର୍ତ୍ତମାନ ଆମେ ଭଲକରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକି ଗୋଟେ ଆମେ ଡେସିସନ୍ ନେବୁ ଏବଂ ଆମେ ଯାହା ଡେସିସନ୍ ନେବୁ ତାକୁ ଆମେ ଡିଏମ୍ଇଟି ଆଉ ସେକ୍ରେଟାରୀଙ୍କୁ ଆମେ ଲିଖିତ ଆକାରରେ କିଛିଟା ସତ୍ୟତା ଅଛି ନିଶ୍ଚିତ ଭାବରେ, କିନ୍ତୁ ଏଇଟା କେତେ ଦୂର ସତ ବି ଆମେ ତାର ପ୍ରମାଣ ନାହିଁ।
କଣ ଅଭିଯୋଗ?
ଯାହା ଆମେ ପିଲାମାନଙ୍କଠୁ ଶୁଣିଛୁ, ସେମିତି ସେ ଲେଡି ଡାକ୍ତର ଯିଏ କହୁଛନ୍ତି ସେ ମାନିବାକୁ ରାଜି ହେଉନାହାନ୍ତି କେତେଟା ଜିନିଷ। ପ୍ଲସ୍ ତାଙ୍କ ସପକ୍ଷରେ କେତେ ଜଣ କହୁଛନ୍ତି, କେତେ ଜଣ ବିପକ୍ଷରେ ବି କହୁଛନ୍ତି।
ପିଲାମାନେ
ତାଙ୍କୁ ଏମିତି ମେଣ୍ଟାଲି ହାରାସ କରାହେଉଛି, ଗାଳି ଦିଆହେଉଛି, ଯୋଉଟା ଜଣେ ଟିଚର ପାଇଁ ଏଇଟା ଗୋଟେ ନର୍ମାଲ ଜିନିଷ। ଜଣେ ଷ୍ଟ୍ରିକ୍ଟ ଟିଚର କହେ, କିନ୍ତୁ ଏମାନେ ଯେହେତୁ ଟିକେ ଆଡଲ୍ଟ ବୟସ୍କ ପିଲାମାନେ ଅଲରେଡ଼ି ବହୁତ ପାଠ ପଢ଼ିକି ପିଜି କରିବାକୁ ଆସିଛନ୍ତି, ସେମାନଙ୍କୁ ଏଇଟା ଟିକେ ଖରାପ ଲାଗୁଛି। ତେଣୁ ସେଟା ଲେଖିକି ଦେଇଛନ୍ତି, ଆମେ ପ୍ରତିଦିନ ଆମେ ମେଣ୍ଟାଲି ହାରାସ ହେଉଛୁ, ତେଣୁ ଆମେ ଏଇଟାକୁ ଆମେ ବିରୋଧ କରୁଛୁ। କର୍ମଚାରୀ ମଧ୍ୟ କେତେ ଜଣ ଜଣେଇଛନ୍ତି, ଆମେ ତାଙ୍କୁ ଏଇଟା ବି ଜଣେଇଛୁ ଯେ ପରବର୍ତ୍ତୀ ସମୟରେ ଏଇଟାକୁ ରେକ୍ଟିଫିକେସନ କରିବା ପାଇଁ ଆମେ ଆମ ତରଫରୁ ଜଣେଇଛନ୍ତି। ସେ କେତେ ଦୂର ଆଗକୁ ଏଇଟା ସେ ତା ନିଜକୁ ସଂଶୋଧନ କରୁଛନ୍ତି ଆମେ ଦେଖିବୁ। ଆଉ ପିଲାମାନଙ୍କର ଡିମାଣ୍ଡ ଅନୁସାରେ ଆମେ ଗୋଟେ ଏନକ୍ୱାରି ରିପୋର୍ଟ ଦେଇକି ଆମେ ଉପରସ୍ଥ ଡିଏମ୍ଇଟି ବା ସେକ୍ରେଟାରୀଙ୍କୁ ଜଣେଇବୁ।